କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳଠାରୁ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏକ ବାଇକ୍ ରାଲି ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ପ୍ରଥମେ ନେମାଳ ପୀଠରେ ପହଞ୍ଚିବା ପରେ ଫୁଲ ତୋଡ଼ା, ଉତ୍ତରୀୟ ଦେଇ ସୁସ୍ୱାଗତ କରାଯାଇଥିଲା। ପରେ ସେଠାରେ ବାଇକ୍ ରାଲି ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏହି ଶୋଭାଯାତ୍ରାରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟ, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଦିଲ୍ଲୀପ ମଲ୍ଲିକ, କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରା, ବିଜେପି ନେତା ଶାରଦା ପ୍ରଧାନ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାରେ ଏକ ବିଶାଳ ବାଇକ୍ ରାଲି ଆସି ସାଲେପୁର ସ୍ଥିତ ମଧୁମଣ୍ଡପରେ ପହଞ୍ଚିଥିଲା। ଏଠାରୁ ପହଞ୍ଚି ମୋଦିଜୀଙ୍କ 8 ବର୍ଷର ସୁଶାସନ ଓ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଜଣାଇଥିଲେ। କିପରି ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚିବ, ସେ ବାବଦରେ ତତ୍ପର ହେବାକୁ କହିଥିଲେ।
ମନୋଜ ଯିବା ଟିକେ। ସାର୍, ପରିଚୟ କହିବେ ଏବଂ
ଦେଖନ୍ତୁ, ପୁରା ସାରା ଭାରତ ବର୍ଷରେ ଏବଂ ଓଡ଼ିଶା ପ୍ରଦେଶରେ ଯୁବା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ବାଇକ୍ ରାଲି କରୁଛନ୍ତି। ମୋଦିଜୀଙ୍କର 8 ବର୍ଷ କାର୍ଯ୍ୟକାଳ ଭିତରେ ଦ୍ୱିତୀୟ ପାଳି ତୃତୀୟ ବର୍ଷ ଉପଲକ୍ଷେ ମୋଦିଜୀ ଯେଉଁ ବିକାଶ କାମ କରିଛନ୍ତି, ସାରା ଭାରତବର୍ଷରେ ସମଗ୍ର ଦେଶ ପାଇଁ ଯେଉଁ କରିଛନ୍ତି, ସେଥିପାଇଁ ବିକାଶ ତୀର୍ଥ ବାଇକ୍ ରାଲି ଯୁବ ମୋର୍ଚ୍ଚା ଦ୍ୱାରା ଆୟୋଜନ ହେଉଛି। ସେହି କ୍ରମରେ ଆଜି ଏଇଠି ଆମେ ବିକାଶ ତୀର୍ଥ ବାଇକ୍ ରାଲି ଆୟୋଜନ କରୁଛୁ। ଗତକାଲି ଓଡ଼ିଶାର ସମସ୍ତ ଜିଲ୍ଲାରେ ବାଇକ୍ ରାଲି ହୋଇସାରିଛି ଏବଂ ଆଜି ଏବଂ କାଲି ମଧ୍ୟ ବିଭିନ୍ନ ଜାଗାରେ ବାଇକ୍ ରାଲି ହେଉଛି। ସେହି କ୍ରମରେ ଆଜି ଆମେ ସମସ୍ତେ ଆସିଛୁ ଏବଂ ମୋଦିଜୀଙ୍କର ଯେଉଁ କାମ ଅଛି ତାକୁ ଘର ଘର ପହଞ୍ଚାଇବା, ଯେଉଁ ଯୁବକମାନଙ୍କ ପାଇଁ ଯେଉଁ ବିକାଶ ଯୋଜନା ଅଛି ତାକୁ ପାଖରେ ପହଞ୍ଚାଇବା, ତାକୁ ନେଇକରି ଆମେ ଆଜି ଏଇ ରାଲି ଆୟୋଜନ କରୁଛୁ।
शशांक राज, राष्ट्रीय कार्य समिति सदस्य, प्रभारी, उड़ीसा प्रदेश।
ଆଜିର କାର୍ଯ୍ୟକ୍ରମ କ'ଣ ଅଛି?
ये मोदी जी के 8 साल वर्ष के कार्यकाल पूरा होने के उपलक्ष्य में भारतीय जनता युवा मोर्चा पूरे देश भर में युवा विकास तीर्थ यात्रा के नाम से बाइक रैली आयोजित कर रही है और इसी निमित्त उड़ीसा प्रदेश में भी ये रैली सभी जिलों में, सभी विधानसभा में आयोजित हो रही है। इसी को लेकर जो प्रधानमंत्री जी द्वारा जो लाभकारी योजना है, जिससे लोगों ने लाभ लिया है, हम जनता के बीच युवा मोर्चा के कार्यकर्ता जा रहे हैं और जनता से आशीर्वाद ले रहे हैं कि आपने जो प्रधानमंत्री जी को बनाया है, आपने जो वोट का आशीर्वाद दिया है आदरणीय प्रधानमंत्री जी को, हम जनता से युवा मोर्चा के कार्यकर्ता घर घर जाकर आशीर्वाद ले रहे हैं कि ये आशीर्वाद सदा प्रधानमंत्री जी पे बना रहे और जो भी लाभकारी योजना, जो भी लाभार्थी हैं, उनसे मिल रहे हैं और जो कल्याणकारी योजना है, इसके लिए प्रधानमंत्री नरेंद्र मोदी जी को, आदरणीय को धन्यवाद हम सब दे रहे हैं। और हम सब युवा मोर्चा के कार्यकर्ता घर घर जाकर जनता का आशीर्वाद ले रहे हैं, जो प्रधानमंत्री जी को अपने वोट के माध्यम से दिया है।
କଟକ ସାଲେପୁର ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।